କରୋନା କଟକଣା ମଧ୍ୟରେ ଗୁଡ୍ ଫ୍ରାଇଡେ ପାଳନ। ଆଜି ପ୍ରଭୁ ଯୀଶୁଙ୍କ ବଳିଦାନ ଦିବସ ପାଳନ ହେଉଛି। ସାରା ବିଶ୍ୱ ଏହି ଦିବସଟିକୁ ଗୁଡ୍ ଫ୍ରାଇଡେ ଭାବେ ପାଳନ କରିଥାନ୍ତି। ତେବେ କରୋନା ପାଇଁ ଲଗାଯାଇଥିବା କଟକଣା ଯୋଗୁଁ ମୋହନା ସହରରେ ଫିକା ପଡ଼ିଯାଇଛି ଏହି ପର୍ବ। ସହରରେ ଥିବା ସାଧୁ ପିତର ଚର୍ଚ୍ଚରେ କରୋନା କଟକଣା ମଧ୍ୟରେ ପାଳନ କରାଯାଇଛି। ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁ ଚର୍ଚ୍ଚ ପରିସରକୁ ପ୍ରାର୍ଥନା କରିବାକୁ ଆସିଥିଲେ। ତେବେ ପ୍ରତିବର୍ଷ ସମୂହ ପ୍ରାର୍ଥନା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହେଉଥିବା ବେଳେ ଆଜି କରୋନା କଟକଣା ଯୋଗୁଁ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁ ଚର୍ଚ୍ଚ ପରିସରରେ ରହି ଯୀଶୁଙ୍କୁ ସ୍ମରଣ କରିଥିବା ଦେଖାଯାଇଛି। ଗଜପତି ଜିଲ୍ଲାରୁ ପଦ୍ମଲୋଚନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।